Hello dear students, welcome to my channel Science and Electrical Engineering. So dear students, so this is the last video of signal flow graph. ଏଇ ସିଗ୍ନାଲ ଫ୍ଲୋ ଗ୍ରାଫରେ ଏଇ ଯେଉଁ ଦୁଇଟା ମୁଁ କୋଶ୍ଚିନ୍ କରିବି, this question is very very important, କାରଣ ଏଇ କୋଶ୍ଚିନ୍ କରିସାରିଲା ପରେ ଗ୍ୟାରେଣ୍ଟେଡ଼, 100% ଗ୍ୟାରେଣ୍ଟେଡ଼, ଯେକୌଣସି ସିଗ୍ନାଲ ଫ୍ଲୋ ଦେଇଥାଉ, ସିଗ୍ନାଲ ଫ୍ଲୋ ଗ୍ରାଫ ଦେଇଥାଉ, ସେ ସିଗ୍ନାଲ ଫ୍ଲୋ ଗ୍ରାଫରୁ ତୁମେ ଗ୍ୟାରେଣ୍ଟେଡ଼ ପୁରା ତୁମେ ମାନେ ସିଗ୍ନାଲ ଫ୍ଲୋ ଗ୍ରାଫ ଦେଇଥିଲେ ତୁମେ ସେ ସିଗ୍ନାଲ ଫ୍ଲୋ ଗ୍ରାଫରୁ ଗ୍ୟାରେଣ୍ଟି ତୁମେ ଟ୍ରାନ୍ସଫର୍ ଫଙ୍କସନ୍ କାଢ଼ିପାରିବ। ସୋ ଚାଲ, ଭିଡ଼ିଓକୁ ଆଉ ଲେଟ୍ ନକରି ଯଥାଶୀଘ୍ର ଷ୍ଟାର୍ଟ କରିବା। ଏ ଯେଉଁଟା ଦିଆହେଇଛି, ଆର ଉପରେ କୋଶ୍ଚିନ୍ ଲେଖିଦିଅ, "Find the transfer function of the given signal flow graph using Mason gain formula." ମୁଁ ଯାହା କହୁଛି ଆରାମସେ ନୋଟ୍ ବନେଇ ବନେଇ ଚାଲ। ଗ୍ୟାରେଣ୍ଟେଡ଼, ଏତିକି ଭରସା ରଖିଥାଅ, ସେମିଷ୍ଟାର ପୂର୍ବରୁ ମୁଁ ସାରିବି। ଆଉ ଭିଡ଼ିଓଟି ଭ୍ୟୁ ଆସିଥାଉ, ସାଙ୍ଗ ପିଲାମାନେ ଯେଉଁମାନେ ସବୁ ଯାଉନାହାନ୍ତି ଟ୍ୟୁସନ୍ ହେରିକା, ତାଙ୍କୁ ସେୟାର କର, ସେୟାର କର। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ। ହେଲା, ପ୍ରତି ସାଙ୍ଗ ପିଲାଙ୍କୁ ସେୟାର କର, କାରଣ ସେୟାର କଲେ ଭ୍ୟୁ ବଢ଼ିଲେ ମୋତେ ଟିକେ ମୋଟିଭେସନ୍ ଆସୁଛି ନୂଆ ନୂଆ ପୁଣି ଭିଡ଼ିଓ ବନେଇବା ପାଇଁ। ସୋ ଏଠି ମୁଁ ଯାହା କହିଲି ସେୟା ଲେଖିଦିଅ, "Find the overall transfer function for the signal flow graph using Mason gain formula." That means ଆମେ ଏଠି କ'ଣ ବାହାର କରିବା ନା C by R, C by R. Just previous ଭିଡ଼ିଓରେ ମୁଁ ଡିସ୍କସ୍ କରିଛି ତୁମର ମେସନ୍ ଗେନ୍ ଫର୍ମୁଲା। ଯେଉଁମାନେ ଦେଖିନ previous video, first previous video ଦେଖିଦିଅ, ତାପରେ ଯାଇକି ଏଇ ଭିଡ଼ିଓ ଦେଖ। Don't see the video directly. ତୁମେ ଡାଇରେକ୍ଟଲି ଭିଡ଼ିଓ ଦେଖୁଥାଅ, ଏ ଭିଡ଼ିଓ ଦେଖ ନା। ହଁ, ଏଇ ଭିଡ଼ିଓଟି ମୁଁ କେବଳ ବନାଉଛି ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପିଲାଙ୍କ ପାଇଁ। ଯଦି ତୁମେ ଆଉ କୌଣସି ଷ୍ଟୁଡେଣ୍ଟ ହେଇଥାଅ, ଭିଡ଼ିଓକୁ ଲାଇକ୍ କରିଦେଇ ପ୍ଲିଜ୍ ସ୍କିପ୍ କରିଦିଅ। So let start. ଦେଖ, ଏଇ ଯେଉଁ ସିଗ୍ନାଲ ଫ୍ଲୋ ଗ୍ରାଫଟା ଅଛି, ଏ ସିଗ୍ନାଲ ଫ୍ଲୋ ଗ୍ରାଫରେ ଆମେ କାଲକୁଲେଟ୍ କରିବା। ଫାଷ୍ଟ ଆମେ ଦେଖିବା ଫରୱାର୍ଡ଼ ପାଥ୍ କେତେ ଅଛି। ଫରୱାର୍ଡ଼ ପାଥ୍ ମାନେ ଡାଇରେକ୍ଟ ମୁଁ କ'ଣ କରିବି, ଆର୍ ପାଖରୁ ସିଧା ଡାଇରେକ୍ଟଲି ଯିବି କେଉଁଠି ନା ଆର୍ ପାଖରୁ। ଆର୍ ପାଖରୁ ଆମେ ଯିବା, ସିଧା ଯିବା ଆର୍। ଆର୍ ମାନେ ଇନିସିଆଲ୍ ଯେଉଁ ଇନପୁଟ୍ ଅଛି, ସେ ଇନପୁଟ୍ ପାଖରୁ, ଏ ଯେଉଁ ଆର୍ ଅଛି, ଆର୍ ପାଖରୁ ସିଧା ମୁଁ ଯିବି ଆଉଟପୁଟ୍ ପର୍ଯ୍ୟନ୍ତ। ଆଉଟପୁଟ୍ ପର୍ଯ୍ୟନ୍ତ ଗଲେ ଯାହା ଯାହା ବାଟରେ ପଡ଼ିବ, ତାଙ୍କୁ ସବୁ ମୁଁ ମଲ୍ଟିପ୍ଲାଏ କରିଦେବି, ମାନେ ଗୁଣିଦେବି। ସେଇଟା ଯେଉଁଟା ମାନେ ପାଇବା, ସେଇଟାକୁ ଆମେ କହିବା ଫରୱାର୍ଡ଼ ପାଥ୍। ହଁ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ। ଫରୱାର୍ଡ଼ ପାଥ୍ ଆମେ ଯେତେବେଳେ ବାହାର କରୁଛେ, ଫରୱାର୍ଡ଼ ପାଥ୍ ବାହାର କଲାବେଳେ କୌଣସି ନୋଡ଼୍ ଏଇ ସିଧା ଦେଇକି ଯିବ, କୌଣସି ନୋଡ଼କୁ ଦୁଇଥର ଯେମିତି ଟଚ୍ କରିବା କଥା ନୁହଁ, ମାନେ ଦୁଇଥର ଯେମିତି ଟଚ୍ ହେଇନି ହେଲା। ସୋ ଆମେ କହିବା ଫାଷ୍ଟ ଫରୱାର୍ଡ଼ ପାଥ୍ P1କୁ ମୁଁ ଯଦି ଲେଖିବି P1, P1 ଦେଖ, ମୁଁ ଡାଇରେକ୍ଟଲି ଏଠି ଆର୍ରୁ ଷ୍ଟାର୍ଟ କଲେ ସିଧା ସିଧି ଯିବି। ଫାଷ୍ଟ ଏଇ ନୋଡ଼ରେ ମୁଁ ଟଚ୍ କଲି, ତାପରେ ଏ ଥ୍ରୁ, ମାନେ ଏ ଥ୍ରୁରେ ଯାଇକି ଏଇ ନୋଡ଼କୁ ଟଚ୍ କଲି, ଥରେ ଥରେ ଟଚ୍ କରୁଛି। ପୁଣି ସିଧା ସିଧି ଯାଇକି ବି ପରେ ପରେ ଏଇ ନୋଡ଼କୁ ଟଚ୍ କଲି, ପୁଣି ତାପରେ ଏଇ ନୋଡ଼କୁ ଟଚ୍ କଲି, ହେଲା। ତାପରେ ମୁଁ ସି ପାଖକୁ ଆସିଲି। ଏଠି ଆସିବା ଭିତରେ କୌଣସି ନୋଡ଼କୁ ଡବଲ୍ ଟଚ୍ ହେଇନାହିଁ କି କୌଣସି ପାଥକୁ ବି ଡବଲ୍ ଟଚ୍ କରିବା ଦରକାର ନାହିଁ। ଏଇଟା ହେଉଛି ଫରୱାର୍ଡ଼ ପାଥ୍ ବାହାର କରିବାର ପୁରା ଗୋଲ୍ଡେନ୍ ରୁଲ୍। କୌଣସି ନୋଡ଼କୁ ଡବଲ୍ ଟଚ୍ କରିପାରିବ ନାହିଁ ତୁମେ। କ୍ଲିଅର୍? ସୋ ପାଥ୍ ଦେଖ, ମୁଁ ଯେତେବେଳେ P1 ଦେଇକି ଆସିଲି ଫାଷ୍ଟ, ମୁଁ ଯେତେବେଳେ ଏଇଭଳିଆ ଏଇ ସିଧାରେ ଯେତେବେଳେ ସିଧା ସିଧି ଆସିଲି, ପାଥରେ କ'ଣ କ'ଣ କିଏ କିଏ ପଇଲା ଦେଖ। ଏ ଗୋଟା ପଇଲା, ଏ ହେଉଛି ଗୋଟା ଗେନ୍ ବା ଟ୍ରାନ୍ସମିଟାନ୍ସ। ବି ଗୋଟା ପଇଲା, ବି ଗୋଟା ଗେନ୍ ବା ଟ୍ରାନ୍ସମିଟାନ୍ସ। ସି ଆଉ ଗୋଟା ପଇଲା, ସି ବା ଗେନ୍ ଆଉ ଟ୍ରାନ୍ସମିଟାନ୍ସ। ତାହେଲେ P1 ଭ୍ୟାଲୁକୁ ଆମେ ଲେଖିଦେବା କ'ଣ ନା A B C. So this is the path one, A B C. I hope ଭଲସେ ତୁମକୁ ବୁଝିପାରିଲ। ପାଥ୍ ୱାନ୍ ବାହାରିଲା A B C. So next ଆଉ ଗୋଟେ ପାଥ୍ ଦେଖ। ଏখানে ମୁଁ ପାଥ୍ ୱାନ୍ ଆଗେ ଲେଖିଦେଲି ଭଲସେ, path P1 equals to A B C, right? So next path ଦେଖ, ମୋତେ ଆଉ ଗୋଟେ କ'ଣ ପାଥ୍ ଦେଖାହେଉଛି। ପାଥ୍ ମୁଁ ଏଇଠୁ ଯିବି ସିଧା, ଏ ଆଡ଼କୁ ନ ଯାଇକି ଏଇଠୁ ମୁଁ ତଳକୁ ଆସିବି ଜି ଦେଇକି, ଜି ଥ୍ରୋରେ ଦେଖ ଯାଇକି ଜି ଥ୍ରୋରେ ଏଇ ନୋଡ଼ରେ ପହଞ୍ଚିକି ପୁଣି ଯାଇକି ସି ପାଖକୁ ପଳେଇବି। ଇଏ ଗୋଟେ ମୋତେ ପାଥ୍ ଦେଖାହେଉଛି, ଏଇ ବାଟ ଦେଇକି କେମିତି ମୁଁ ଯାଇପାରିବି, ଏଇ ଗୋଟେ ପାଥ୍ ଦେଖାହେଉଛି। ତାହେଲେ ଏଇ ବାଟରେ ଯେତେବେଳେ ମୁଁ ଆସିବି ପାଥ୍ ଟୁରେ କିଏ କିଏ ମୋ ପାଖରେ ଗେନ୍ କିଏ କିଏ ପଡ଼ୁଛି? ଏଇଠି ଆର୍ରୁ ଏଇ ନୋଡ଼ ପର୍ଯ୍ୟନ୍ତ କେହି କିଛି ନାହିଁ, ମାନେ ୱାନ୍। ଏଠୁ ଦେଖ, ଏଇଠୁ ଯେତେବେଳେ ତଳେ ମୁଁ ଏତିକି ଏଇ ନୋଡ଼ ପର୍ଯ୍ୟନ୍ତ ପହଞ୍ଚିବି, ଏଇଠି କିଏ ଗେନ୍ ପାଉଛି ନା ୱାନ୍ ଇଣ୍ଟୁ ଜି ପାଇଲି। ତାପରେ ଇଣ୍ଟୁ ଜି ପରେ ସି ଭିତରେ ଆଉ କାହାକୁ ପାଇଲି ନା ୱାନ୍କୁ ପାଇଲି। ତାହେଲେ ଏଇ ପାଥରେ ମୋତେ ଟୋଟାଲ୍ ଦେଖାହେଉଛି କିଏ ନା ଜି, ରାଇଟ୍? ଜି ଛଡ଼ା ଆଉ କିଛି ନାହିଁ ଏ ବାଟରେ। ପୁରା ହୋଲ୍ ଉପରେ ଏଠି ମୋତେ ଦେଖାହେଉଛି ଜି, ଜି ଛଡ଼ା ଆଉ କିଛି ନାହିଁ। ତାହେଲେ P2ର ଭ୍ୟାଲୁ ହେଇଗଲା କ'ଣ ନା ଜି। କ୍ଲିଅର୍? 100% କ୍ଲିଅର୍। ତାହେଲେ ଆଉ ଥରେ ମୁଁ ଲେଖିଦେଉଛି, ଫରୱାର୍ଡ଼ ପାଥ୍ P1 ହେଇଗଲା ଆମର କ'ଣ ନା ଏ ବି ସି। ତାପରେ ପାଥ୍ P2 ହେଇଗଲା କ'ଣ ଆମର ନା ଜି, ରାଇଟ୍? ଜି। ଆଚ୍ଛା, ଏବେ ଦେଖିବା ଏଇ କେବଳ ଏଇ P1 P2କୁ ଛାଡ଼ିଦେଲେ is there any other possible forward path or not? ଦେଖ।
ଲୋକଙ୍କୁ ଏଇଭଳିଆ ଦେଖାଯାଏ। ଦେଖ, ଲୋକ ଭାବିବେ ଆମେ ଏଇ ବାଟେ ଆସିବୁ, ଏ ଦେଇକି ଏଇ ନୋଡ଼ରେ ପହଞ୍ଚିଗଲୁ, ପୁଣି ଏଇ ବାଟେ ଆସିବୁ, ବି ଦେଇକି ଏଇ ନୋଡ଼ରେ ପହଞ୍ଚିଗଲୁ। ପୁଣି ଦେଖ, ଉପରକୁ ଏମିତି ଯାଇକି ଆମେ ଏମିତି ଆସିପାରିବା, ଏମିତି ଆସିପାରିବା, ପୁଣି ଏମିତି ଯାଇପାରିବା ନା? ହଁ ନା ନାଇଁ? ନା, ऐसे हम नहीं कर सकते। ମାନେ ଆକୁ ଆମେ ଏଇଭଳିଆ ଆମେ କରିପାରିବା ନାହିଁ। କାହିଁକି? କାହିଁକିର କୋଶ୍ଚିନ୍ ଦେଖ। ମୁଁ ଥରେ ଏଇଠି ଆସି ପହଞ୍ଚିଲି, ଯେଉଁ ନୋଡ଼ରୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କଲି। ଏବେ ମୁଁ ଯେଉଁଠି ଗୋଲ ବୁଲାଉଛି, ଯେଉଁଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କଲି, ଉପର ବାଟେ ଯିବି, ପୁଣି ଆସିକି ସେଇ ନୋଡ଼ରେ ପହଞ୍ଚିଯିବି। ମାନେ ମୁଁ କ'ଣ ଏଇ ଯେଉଁ ନୋଡ଼ରେ ମୁଁ ଯେତେବେଳେ ତୀର ମାରିଲି, ଏଇ ନୋଡ଼କୁ ମୁଁ ଦୁଇଥର ଟଚ୍ କରିଦେଲି। ତାହେଲେ ସେଇ ନୋଡ଼କୁ ଦୁଇଥର ଆମେ ଟଚ୍ କରିପାରିବା ନାହିଁ। We can't touch the node two times. So ଏଇଟା ଏଇ ବାଟେ ଦେଇକି ଆମେ ଯାଇପାରିବା ନାହିଁ। ସୋ ଏଇ ମେଥଡ଼ ଆମକୁ ଆଭଏଡ଼ କର। That means ଏଇ ମେଥଡ଼କୁ ଆଭଏଡ଼ କରିବ ମାନେ କ'ଣ କରିବ? ହଁ, ଏଇ ମେଥଡ଼କୁ ଆଭଏଡ଼ କରିବା ମାନେ କ'ଣ କରିବା? କ'ଣ ମାନେ କ'ଣ କରିବା ମୁଁ କହୁଛି। That means ଏଇ ମେଥଡ଼ ଯେଉଁ ଆଭଏଡ଼ କରିବା ମାନେ ଆମେ କ'ଣ କରିବା? ତାହେଲେ ଗୋଟେ ଫରୱାର୍ଡ଼ ପାଥ୍ ଆମେ ଲେଖିପାରିବା ନାହିଁ। ଏ ବି ଆମେ ଏମିତି ଲେଖିଥାନ୍ତେ, ଏ ବି ଇଣ୍ଟୁ ଡି, ତାପରେ କ'ଣ C, A B D C, ଏଇଭଳିଆ ଆମେ ନେଇପାରିବା ନାହିଁ ଫରୱାର୍ଡ଼ ପାଥ୍। କାହିଁକିନା ଏଇ ଯେଉଁ ନୋଡ଼ଟା ଆମର ହେଲା, ଏଇ ନୋଡ଼କୁ ଥରେ ଉପରକୁ ଗଲାବେଳକୁ ପୁଣି ଥରେ ପଳେଇ ଆସୁଛି, ପୁଣି ଡବଲ୍ ଟଚ୍ କରିପାରୁଛି। ଏଇଟା ହେଉଛି ଏଠି ବୁଝିବାର ଜିନିଷ ପିଲେ, ଭେରି ଭେରି ବୁଝି ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ହେଉଛି ବୁଝିବାର ଜିନିଷ। ଏଇଠି ସବୁ ପିଲା ଭୁଲଭାଲ କରିଦିଅନ୍ତି ଏଇଭଳିଆ। ଏଇ ଯେଉଁ ଗୋଟେ ଏଇଭଳିଆ ଯେଉଁ ଲୁପ୍ ଅଛି, ଆକୁ ସବୁ କୁହନ୍ତି ସେଲ୍ଫ ଲୁପ୍। ଏଇ ଲୁପ୍ରେ ପିଲା ସବୁ ଭୁଲଭାଲ କରିଦିଅନ୍ତି, ତାକୁ ଦୁଇଥର ଟଚ୍ କରିଦିଅନ୍ତି। କ୍ଲିଅର୍? ସୋ ଆଗକୁ ବଢ଼ିବା ତାହେଲେ। ଏବେ ଦେଖ, ଆଉ କ'ଣ କରିବା ନେକ୍ସଟ? ହଁ, ଆଉ କେଉଁଗୁଡ଼ା କେଉଁଗୁଡ଼ା ସବୁ ଫରୱାର୍ଡ଼ ପାଥ୍ ହେଇପାରିବ ନାହିଁ ମୁଁ କହିଦେଉଛି। ପିଲା ସବୁ ଭାବନ୍ତି କ'ଣ କ'ଣ ଭାବନ୍ତି। ମୋର କୋଶ୍ଚିନ୍ କରିବାର ଅର୍ଥ ଖାଲି ତୁମର ମାନେ ଖାଲି କୋଶ୍ଚିନ୍ଟା ସଲ୍ଭ କରିବା ନୁହଁ, କୋଶ୍ଚିନ୍ ଥ୍ରୋରେ ସବୁଯାକ ଡାଉଟ୍ ବି ତୁମର କ୍ଲିୟର୍ କରିବା। ଦେଖ, ତୁମକୁ ଦେଖାଉଥିବ ଏମିତି ଯାଇକି ଆମେ ଏମିତି ବି ଯାଇପାରିବା। ହଁ, ଏମିତି କେମିତି ଯାଇପାରିବା ନାହିଁ, କାରଣ ଯେଉଁ ଡାଇରେକ୍ସନ୍ରେ ଆରୋ ଦିଆହେଇଥିବ ସେଇ ଡାଇରେକ୍ସନ୍ରେ ଆମେ ଯାଇପାରିବା। ଆରୋର ଅପୋଜିଟ୍ ଡାଇରେକ୍ସନ୍ ଆମେ ମୁଭ୍ କରିପାରିବା ନାହିଁ। ଏମିତି ଆମେ ଯାଇପାରିବା। ଦେଖ, ଆରୋଟା ଏଠି ଏଇଭଳିଆ ଦିଆହେଇଛି, ମାନେ ଲେଫ୍ଟ ଆଡ଼କୁ ପଏଣ୍ଟର ଅଛି, ଗୋଟାଏ ମୁନ ଅଛି। ତାହେଲେ ଆମେ ରାଇଟ୍ ଆଡ଼ୁ, ମାନେ ଲେଫ୍ଟ ଆଡ଼ୁ ଯେଉଁ ଗୋଟାଏ ମୁନ ଅଛି, ଆମେ ତାହେଲେ ଆମେ ରାଇଟ୍ରୁ ଲେଫ୍ଟ ଆଡ଼କୁ ଆସିଲେ ଆସିପାରିବା, କିନ୍ତୁ ଲେଫ୍ଟରୁ ରାଇଟ୍ ଆଡ଼କୁ ଯାଇପାରିବା ନାହିଁ। କ୍ଲିଅର୍? ଲେଫ୍ଟରୁ ରାଇଟ୍ ଆଡ଼କୁ ଯାଇପାରିବା ନାହିଁ। ଲେଫ୍ଟ ସିନା ଆମେ, ତୁମେ ଭାବୁଥିବ ଆମେ ଏଇଭଳିଆ ଯାଇପାରିବା। କେମିତି ନା ଏମିତି ଯାଇକି, ଏମିତି ଯାଇକି, ଏମିତି ଯାଇକି, ଏମିତି ଯାଇକି, ଏମିତି ଯାଇପାରିବା। ନୋ, ऐसे भी हम नहीं कर सकते, କାରଣ ଏଫ୍ରେ ଏଇଭଳିଆ ଆରୋ ଅଛି। ଧ୍ୟାନ ରଖିବ, ଯେଉଁ ଡାଇରେକ୍ସନ୍ ଆରୋ ଥିବ ସେଇ ଡାଇରେକ୍ସନ୍ ହିଁ ଆମେ କେବଳ ମୁଭ୍ କରିପାରିବା। ଆରୋର ଅପୋଜିଟ୍ ଡାଇରେକ୍ସନ୍ରେ ମୁଭ୍ କରିବା गलत। ठीक है? ତ let us see what are the other loops. ଏଠି ଲୁପ୍ ସବୁ କିଏ କିଏ ଅଛି? ଲୁପ୍ ମାନେ, ହଁ, ଲୁପ୍ କେମିତି ବାହାର କରିବ? ଦେଖିବ, ଯେଉଁ ନୋଡ଼ରୁ ଆମେ ଷ୍ଟାର୍ଟ କରିବା ଜର୍ଣ୍ଣି, ବୁଲି ବୁଲିକି ଯଦି ସେଇ ନୋଡ଼ରେ ପହଞ୍ଚି ପାରୁଥିବା, ତାକୁ ଆମେ କହିବା ଗୋଟେ ଲୁପ୍। ଏଇଠୁ ଆମେ ଷ୍ଟାର୍ଟ କଲେ, ଏଇଠି ଗଲେ, ସିଆଡ଼କୁ ଆଉ ନ ଯାଇକି ଉପରକୁ ଯିବା। ଉପରେ ଦେଖ, ବୁଲିକି ଆସି ଏଇ ନୋଡ଼ରେ ପହଞ୍ଚିଲେ। ତାହେଲେ ଏଇଟା ହେଲା ଆମର ଗୋଟେ ଲୁପ୍। ତାହେଲେ ଲୁପ୍ ୱାନ୍କୁ ମୁଁ ଲେଖିଦେଉଛି ଏମିତି। ଆମର ଲୁପ୍ ୱାନ୍ ହେଲା କି ନା ସେଇ ଯେଉଁ ନୋଡ଼ରୁ ଷ୍ଟାର୍ଟ କଲା, ସେଇକି ବୁଲିକି ଆସି ପହଞ୍ଚିବା ଭିତରେ ଯିଏ ଯିଏ ବାଟରେ ପଡ଼ିଲା ତାକୁ ସବୁ ଗୁଣିଦେବ, ସେଇଟା ହେଇଯିବ ଲୁପ୍ର ଭ୍ୟାଲୁ। ତାହେଲେ ଲୁପ୍ ୱାନ୍ ଏ L one ହେଇଗଲା କ'ଣ ନା ଏ ଇଣ୍ଟୁ ଇ, ରାଇଟ୍? ତ ଦେଖ, ଏଇଠୁ ପୁଣି ଆଉ ଗୋଟେ ଲୁପ୍ ମୋତେ ଏଇଭଳିଆ ଦେଖାହେଉଛି। କେମିତି? ଆଉ ଗୋଟେ ଲୁପ୍ ଏଇଭଳିଆ ଦେଖାହେଉଛି। ଏଇ ଦେଖ, ଆଉ ଗୋଟେ ଲୁପ୍ ମୋତେ ଏଇଭଳିଆ ଦେଖାହେଉଛି। କେମିତି ଆଉ ଗୋଟେ ଲୁପ୍ ହେଇପାରିବ? ଏଇ ନୋଡ଼ରୁ ମୁଁ ଷ୍ଟାର୍ଟ କଲି ଜର୍ଣ୍ଣି, ଏଇ ନୋଡ଼ରୁ ଆଗକୁ ଯିବି, ଏମିତି ଯିବି, ଏମିତି ଯିବି, ଏମିତି ଯିବି, ଏଫ୍ ଦେଇକି ଏଇ ବାଟ ଦେଇ ପଳେଇଆଇଲି। ମାନେ ତାହେଲେ L2 ଆମକୁ କ'ଣ ଲେଖିପାରିବା? ତାହେଲେ L2 ହେଇଗଲା କ'ଣ ନା ବି ଇଣ୍ଟୁ ଏଫ୍ ଏ ହେଲା। L2 ହେଲା କ'ଣ ନା B into F A, right? Similarly ଆଉ ଗୋଟେ ଦେଖ, ସେଲ୍ଫ ଲୁପ୍ ଏଠି ଅଛି। କିଏ ନା ଡି। ଆକୁ ସବୁ ଆରାମସେ ଖାତାରେ ପିଲା ନୋଟ୍ କରୁଥାଅ। ଡି, ତାହେଲେ ଆମେ ଏଠି ଲେଖିପାରିବା LA3। LA3ର ଭ୍ୟାଲୁ ହେଇଗଲା କ'ଣ ନା ଡି। ଡି। ଏଠି ଆମେ ଦେଖ ତିନିଟା ଲୁପ୍ ପାଇଲେ, ତାପରେ କ'ଣ ପାଇଲେ? ଦୁଇଟା ଫରୱାର୍ଡ଼ ପାଥ୍ ପାଇଲେ। ଏବେ ଆଗକୁ ବଢ଼ିବା। ଏଇସବୁ କାମ ସରିଲା ପରେ ଆମେ କ'ଣ କରିବା? ଏଇସବୁ କାମ ସରିଲା ପରେ ଆମେ କ'ଣ କରିବା ନା ବାହାର କରିବା ଡେଲ୍। ଡେଲ୍ ବାହାର କରିବା, ଯେଉଁ ଡେଲ୍ର ଭ୍ୟାଲୁ ବାହାର କରିବା। ମୁଁ କହିଥିଲି ତୁମକୁ ଡେଲ୍ ମେସନ୍ ଗେନ୍ ଫର୍ମୁଲା ପ୍ରିଭିୟସ୍ ଭିଡ଼ିଓରେ ମୁଁ ତୁମକୁ କହିଛି। ଡେଲ୍ ହେଉଛି କ'ଣ ନା ୱାନ୍ ମାଇନସ୍ ବ୍ରାକେଟ୍ ଭିତରେ summation of the individual loop। ୱାନ୍ରୁ ସବୁ ଯେତେକ ସବୁ ଲୁପ୍ ଥିବ, ପ୍ରତ୍ୟେକ ଲୁପ୍କୁ ମିଶାଇ ଦେବ। ୱାନ୍ ମାଇନସ୍ ତାହେଲେ L1 plus L2 plus L3 ହେଲା। ଲେଖିଦିଅ 1 minus L1 plus L2 plus L3। ତାପରେ କ'ଣ ନା plus summation of two non touching loop। ଯେକୌଣସି ଦୁଇଟା ଲୁପ୍ ନନ୍ ଟଚ୍ କରିଥିବେ, ମାନେ ଟଚ୍ କରିନଥିବେ, ଆଉ ତାକୁ ଆମେ ଦେଖିବା। ହେଲା, କିଏ କିଏ ଦେଖ, କିଏ କିଏ ହେଇପାରିବ ଏଠି?
କି ମୁଁ ଆଉ ଥରେ ଡେଲ୍କୁ ବୁଝାଉଛି। ଆଉ ଥରେ ଡେଲ୍ର ଫର୍ମୁଲା। ଡେଲ୍ର ଫର୍ମୁଲା ଯଦି ମନେ ନାହିଁ, ଖାତାରେ ଦେଖ, ଆରାମସେ ଥିବ ଡେଲ୍ର ଫର୍ମୁଲା। ଡେଲ୍ର ଫର୍ମୁଲା ଆମେ ଏଇଭଳିଆ ବାହାର କରୁ। କେତେ ନା ୱାନ୍ ମାଇନସ୍ ବ୍ରାକେଟ୍ ଭିତରେ ରହିବ summation of all the individual loop, that means L1 ଗୋଟା ଲୁପ୍ ହେଲା, L2 ଗୋଟା ଲୁପ୍ ହେଲା, L3 ଗୋଟା ଲୁପ୍ ହେଲା। ୱାନ୍ ମାଇନସ୍ ଫାଷ୍ଟ ବ୍ରାକେଟ୍ ଭିତରେ ଯେତେକ ଲୁପ୍ ଥିବ ସମସ୍ତଙ୍କୁ ଆମେ ମିଶାଇଦେବା। ତାପରେ ପ୍ଲସ୍, ଗୋଟା ପ୍ଲସ୍ ଗୋଟା ମାଇନସ୍ ନେବା, ତାପରେ ପ୍ଲସ୍ ନେବା। ତାପରେ ସେକେଣ୍ଡ ବ୍ରାକେଟ୍ରେ ଯେଉଁ ଯେଉଁ ଲୁପ୍ ସବୁ ଟଚ୍ କରିନଥିବେ, ଦୁଇ ଦୁଇଟା ଲୁପ୍, ସେ ଦୁଇ ଦୁଇଟା ଲୁପ୍କୁ ଗଣିବା। ଦେଖ, କିଏ କିଏ ଲୁପ୍ ଟଚ୍ କରିନି। L1 ଲୁପ୍କୁ ଆମେ ନେଇଛେ ଏଇଟା, ଏଇଟା ହେଲା L1 loop. ତାପରେ ଏଠି ହେଲା ଡି, ଏଇ ଯେଉଁ ଡିଟା ନେଇଛେ, L3 loop, L3 loop touch କରିନାହିଁ। ତାହେଲେ ଆମେ ଏଇଭଳିଆ ନେଇପାରିବା L1, L2, L3। ତାପରେ ପ୍ଲସ୍ ପୁଣି ଦେଖ, L1 L2 ଆମେ ନେଇପାରିବା ନାହିଁ, କାରଣ L1 L2ର ଏଇଟା ହେଉଛି କମନ୍ ନୋଡ଼୍। ଏଇ ଯେଉଁଠି ଏଇଠି କମନ୍ ନୋଡ଼୍, ମାନେ ଏଇ ନୋଡ଼୍ରେ ଦୁଇ ଜଣ ଯାକ ଲୁପ୍ ଟଚ୍ କରିଛନ୍ତି, ସେଥିପାଇଁ ଆମେ ଏଇ ଜାଗାରେ ଆକୁ ଆମେ ନେଇପାରିବା ନାହିଁ। କ୍ଲିଅର୍? ଆମେ L1 L3 ନେଲେ। ପୁଣି ଦେଖ, ଆଉ କ'ଣ ନେଇପାରିବା? କେବଳ ଏଇ ଦୁଇଟା ଲୁପ୍ ହିଁ ନିଜ ନିଜକୁ ଟଚ୍ କରିନାହିଁ, ଆଉ ସମସ୍ତ ଲୁପ୍ ନିଜ ନିଜ ଟଚ୍ କରିଛି। That means ଦେଖ, L1 loop L2କୁ ଟଚ୍ କରିଛି, L2 loop L3କୁ, L2କୁ, L3 loop L2କୁ touch କରିଛି, ଆଉ କିଛି ନେଇପାରିବା ନାହିଁ। ତ ଏଇଟା ଭ୍ୟାଲୁ ଯଦି ଆମେ ପକାଇବା, ସୋ ଆମେ କ'ଣ ପାଇଲେ ଏଠି? ଦେଖ, କ'ଣ ପାଇଲେ? ଆ ଭ୍ୟାଲୁ ସବୁ ପକାଇଲେ ଆମେ ପାଇବା, ହଁ, ଆମେ ପାଇବା ୱାନ୍ ମାଇନସ୍ L1 value ପକାଇ ଦିଅ, କେତେ ନା ଏ ହେଲା, ତାପରେ ଏ ପ୍ଲସ୍ L2ର ଭ୍ୟାଲୁ ପକାଇ ଦିଅ, କେତେ ନା BF plus L3 value ପକାଇ ଦିଅ, କେତେ ନା ଡି। ତାର ମାଇନସ୍ L1 L2 L3, ମାନେ L1 ମାନେ କ'ଣ? ଏ ଇ, L3 ହେଲା ଡି। ତାହେଲେ ଆମେ ପକାଇବା ମାଇନସ୍ ଏ ଇ ଡି। ଆରାମସେ ଏଇଟାକୁ ନୋଟ୍ କର। ଏଇଟା ହେଉଛି କ'ଣ ନା ଡେଲ୍ର ଭ୍ୟାଲୁ ହେଲା। ଆରାମସେ ନୋଟ୍ କର। ମୁଁ ଏଇଟା ଲିଭଉଛି, ସବୁ ଯାକ ଜିନିଷ ଲିଭେଇ ଦେବି। P1 value, P2ର value, L1 value, L2ର value, L3ର value. ତା ଯେଉଁ ମ୍ୟାଟ୍ରିକ୍ସଟା ବାହାରିଲା 1 minus A plus BF plus D minus E। ତାକୁ ଦେଖ, ଆମେ ଯଦି ଭଲସେ ଲେଖିବା ଡେଲ୍କୁ, ନେକ୍ସଟ ବ୍ରାକେଟ୍ ଖୋଲିଲା ପରେ କ'ଣ ହେଇଯିବ? 1 minus A E, 1 minus A E minus BF minus D plus A D E। ଏତିକି ହେଉଛି ଆମର ଡେଲ୍ର ଭ୍ୟାଲୁ ହେଲା। ଡେଲ୍ର ଭ୍ୟାଲୁ ବାହାର କରିସାରିଲା ପରେ ତାପରେ ଆମର କ'ଣ କାମ ମନେ ପକାଅ। ତାପରେ ଆମେ କାଲକୁଲେଟ୍ କରିବା ଦରକାର del one, del two, del three। ଏଗୁଡ଼ା ସବୁ ହେଉଛନ୍ତି path factor for path 1, 2 and 3। Path factor ଧ୍ୟାନ ରଖନା, ଯେତେ ଆମର ପାଥ୍ ହେବ, P1, P2, P3, ଯେତେଟା ଆମର ପାଥ୍ ହେବ, ସେତେଟା ଆମର ଏଗୁଡ଼ା ଭ୍ୟାଲୁ ହେବ। Del one value, del two value, del three value ସେତେଟା ହେବ। ଏଠି ଆମର ଦୁଇଟା ପାଥ୍ ଯେହେତୁ ଅଛି, ସେଥିପାଇଁ ଏଠି ଆମର ଆମେ ନେବା ଡେଲ୍ ୱାନ୍ର ଭ୍ୟାଲୁ କେତେ ବାହାରୁଛି କାଲକୁଲେଟ୍ କରିବା, ଆଉ ଡେଲ୍ ଟୁର ଭ୍ୟାଲୁ କେତେ ବାହାରୁଛି କାଲକୁଲେଟ୍ କରିବା। ସୋ ଚାଲ କାଲକୁଲେଟ୍ କରିବା ଫାଷ୍ଟ ଡେଲ୍ ୱାନ୍ର ଭ୍ୟାଲୁ। ସୋ ଡେଲ୍ ୱାନ୍ର ଭ୍ୟାଲୁ କ'ଣ ହେବ ମନେ ରଖ। ଡେଲ୍ ୱାନ୍ର ଭ୍ୟାଲୁ ଆମେ କାଲକୁଲେଟ୍ କରିବା ପାଇଁ ବେଷ୍ଟ ଟ୍ରିକ୍ ମୁଁ କହୁଛି, ଟ୍ରିକ୍ ଶୁଣ। ଡେଲ୍ ୱାନ୍ର ଭ୍ୟାଲୁ କାଲକୁଲେଟ୍ କରିବା ପାଇଁ ତୁମେ କ'ଣ କରିବ? ସିଧା ଡେଲ୍ ମ୍ୟାଟ୍ରିକ୍ସରେ ଡେଲ୍ ୱାନ୍ ହେଉଛି କ'ଣ? ଫରୱାର୍ଡ଼ ପାଥ୍ ୱାନ୍ ପାଇଁ। ଯେଉଁ ଫରୱାର୍ଡ଼ ପାଥ୍ ୱାନ୍ ହେଉଛି ଆମର ଏଇ ସିଧାରେ ଯାଇଥିଲେ ABC। Forward path ୱାନ୍କୁ ଯେଉଁ ଯେଉଁ ଲୁପ୍ ସବୁ ଟଚ୍ କରିଥିବ, ଧ୍ୟାନ ସେ ଶୁଣ ମୋ କଥା, ଏଇ ମାନେ ଏଇଟା ମାନେ କେଉଁ ଟେକ୍ନିକ୍, କେଉଁ ବହିରେ ତୁମେ ପାଇବନି ଏ ଟେକ୍ନିକ୍। ଡେଲ୍ ୱାନ୍ କାଲକୁଲେଟ୍ କରିବା ପାଇଁ ସିଧା ପାଥ୍ ୱାନ୍ ନେବ। ପାଥ୍ ୱାନ୍କୁ ଯେଉଁ ଯେଉଁ ଲୁପ୍ ସବୁ ଟଚ୍ କରିଥିବ, ସେଇ ସେଇ ଲୁପ୍ର ଭ୍ୟାଲୁ ଜିରୋ ପକାଇଦେବ ହେଲା। କେଉଁଠି ଜିରୋ ପକାଇବ ନା ଡେଲ୍ ମ୍ୟାଟ୍ରିକ୍ସରେ। ଡେଲ୍ ମ୍ୟାଟ୍ରିକ୍ସରେ ଆମେ ଯେଉଁ ଡେଲ୍ ମ୍ୟାଟ୍ରିକ୍ସର ଫାଷ୍ଟ ଯେଉଁ ଡେଲ୍, ସରି, ଡେଲ୍ର ଆମେ ଯେଉଁ ଫାଷ୍ଟଟା ବାହାର କରିଥିଲେ ହେଲା, ଡେଲ୍ର ମନେ ଅଛି? ଡେଲ୍ର ଆମେ ଏଇକ୍ଷଣା ଯେଉଁ ବାହାର କରିଥିଲେ, ଡେଲ୍ର ମନେ ଅଛି? ଡେଲ୍ ମୁଁ ଯେଉଁ ବାହାର କରିଥିଲି, ଡେଲ୍ ଇକ୍ୱାଲ୍ସ ଟୁ କେତେ ବାହାରିଥିଲା ନା 1 minus L1 plus L2 plus L3 plus L1 into L3 ହେଲା। L3 ସିଧା କ'ଣ କରି ଦେଖ, ପାଥ୍ ୱାନ୍କୁ, ଫରୱାର୍ଡ଼ ପାଥ୍ ୱାନ୍କୁ ସବୁ ଯାକ ଲୁପ୍ ଟଚ୍ କରିଛି, ମାନେ ଇଏ ଟଚ୍ କରିଛି, ତାପରେ ଇଏ ବି ଟଚ୍ କରିଛି, ତିନିଟାଙ୍କ ଲୁପ୍ ଟଚ୍ କରିଛି। ମାନେ ତିନିଟାଙ୍କର ଲୁପ୍ ମୁଁ କ'ଣ ପକେଇବି? ଜିରୋ। ଏଠି ଯେତେବେଳେ ଜିରୋ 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 ପକେଇଦେଲି, ସବୁ ଯାକ ଜିରୋ ପକେଇଦେଲି, ତାହେଲେ ଡେଲ୍ ୱାନ୍ ଭ୍ୟାଲୁ ବାହାରିଗଲା ସିମ୍ପଲି ୱାନ୍। ୱାନ୍ ଛଡ଼ା ଆଉ କିଛି ରହିଲା ନାହିଁ। ଏଠି ଆମେ ଲେଖିଲେ ଡେଲ୍ ୱାନ୍ ଭ୍ୟାଲୁ ହେଇଗଲା ୱାନ୍। କ୍ଲିଅର୍? ସେମ୍ କାହାଣୀ ଏଠି ଆମେ ଆପ୍ଲାଏ କରିବା ଡେଲ୍ ଟୁରେ, ରାଇଟ୍? ଡେଲ୍ ଟୁରେ ଆମେ ସେମ୍ କାହାଣୀ ଆପ୍ଲାଏ କରିବା। ଦେଖ, ଡେଲ୍ ଟୁ କାଲକୁଲେଟ୍ କରିବା ପାଇଁ ସେମ୍ କାହାଣୀ ଆପ୍ଲାଏ କରିବା ହେଲା। ଡେଲ୍ ଟୁ, ଆଚ୍ଛା, ଡେଲ୍ ୱାନ୍ ଭ୍ୟାଲୁ ତ ମିଳିଗଲା ୱାନ୍। ଏବେ ଡେଲ୍ ଟୁ ପାଇଁ କ'ଣ କରିବା? ସେମ୍ କାହାଣୀ ଆପ୍ଲାଏ କରିବା। ଡେଲ୍ ଟୁ ପାଇଁ ଆମ ଯେଉଁ ଦେଖ, ଡେଲ୍ ଟୁ ପାଇଁ ଆମ ଯେଉଁ ଡେଲ୍ ଟୁଟା ଥିଲା କ'ଣ ନା forward path P2, P2 ହେଲା ଏଇଟା। ଡେଲ୍ P2 calculate କଲା ବେଳେ ଦେଖ, ଏଇଟା ହେଉଛି ଆମର ଫରୱାର୍ଡ଼ ପାଥ୍। ଏଇ ଫରୱାର୍ଡ଼ ପାଥ୍କୁ ଛାଡ଼ିଦେଲେ ଆଉ ଯାହା ଯାହା ରହିଲା, ତା ଭ୍ୟାଲୁ ଆମେ ପୁଟ୍ କରିବା କ'ଣ ନା ଜିରୋ ପୁଟ୍ କରିବା।
ତା ଭ୍ୟାଲୁ ଆମେ ପୁଟ୍ କରିବା ଜିରୋ। ଏଇ ପାଥକୁ ଛାଡ଼ିଦେଲେ ଆଉ ଯାହା ଯାହା ରହିଲା, ତା ଭ୍ୟାଲୁ ପୁଟ୍ କରିଦେବା ଜିରୋ। ଦେଖିବା, ତା ଭ୍ୟାଲୁ ଜିରୋ ପୁଟ୍ କଲେ ଆମର କ'ଣ ହେଉଛି ଟ୍ରାନ୍ସଫର୍ ଫଙ୍କସନ୍ଟା। ଆଚ୍ଛା, ତା ଭ୍ୟାଲୁ ଜିରୋ ପୁଟ୍ କରିଦେଲେ ମାନେ ଦେଖ, ଏଇ ଯେଉଁ ଫରୱାର୍ଡ଼ ପାଥକୁ କିଏ ଟଚ୍ କରିଛି? ଏଇ ଲୁପ୍ଟା ଟଚ୍ କରିଛି। କିନ୍ତୁ ଏଇ ଯେଉଁ ଦୁଇଟା ଲୁପ୍ ଇଏ ଟଚ୍ କରିନାହାନ୍ତି। ହେଲା, ଏଇ ଯେଉଁ ଦୁଇଟା ଲୁପ୍ ଟଚ୍ କରିନାହାନ୍ତି। ତା ମାନେ ଆମେ ଯେଉଁଠି ଡେଲ୍ ୱାନ୍, ଯେଉଁଠି ସରି, ଲୁପ୍ ୱାନ୍ଟା ଟଚ୍ କରିଛି, ଯେଉଁଠି ଲୁପ୍ ୱାନ୍ ଲେଖା ହେଇଥିବ, ତା ଭ୍ୟାଲୁ ଆମେ ପୁଟ୍ କରିଦେବା ଜିରୋ। ଆଉ ଯେଉଁଠି ଲୁପ୍ ଟୁ ଥ୍ରୀ ଥିବ, ତା ଭ୍ୟାଲୁ ଆମେ ଜିରୋ ପୁଟ୍ କରିବା ପାରିବା ନାହିଁ। କାରଣ ଏଇ ଫରୱାର୍ଡ଼ ପାଥ୍ ନେଲା ବେଳେ ଏଇ ନୋଡ଼୍ ଜଷ୍ଟ ଟଚ୍ କରିଯାଉଛି, ଏଇ ନୋଡ଼ଟା ଟଚ୍ କରିଯାଉଛି ଏଇ ଫରୱାର୍ଡ଼ ପାଥକୁ। ସେଥିପାଇଁ ଆମେ ଡେଲ୍ ଟୁ ଲେଖିବା କେମିତି ନା ୱାନ୍ ମାଇନସ୍ ଡେଲ୍ରେ ଡେଲ୍ ୱାନ୍କୁ ଜିରୋ ପୁଟ୍ କରିଦେଲେ ଆଉ କିଏ ରହିଲା ନା L one plus L two, right? L one plus L three minus zero ହେଲା। ତାର ଭ୍ୟାଲୁ ତାହେଲେ କ'ଣ ହେଇଗଲା ଡେଲ୍ ଟୁର? ହେଲା, ଡେଲ୍ ଟୁର କ'ଣଟା ଭ୍ୟାଲୁ ହେଇଗଲା? ତାହେଲେ ଡେଲ୍ ଟୁର ଭ୍ୟାଲୁ ହେଇଗଲା, ଏଇଆ ହେଇଗଲା ଡେଲ୍ ଟୁର ଭ୍ୟାଲୁ। ହଁ, ଡେଲ୍ ଟୁର ଭ୍ୟାଲୁ ତାହେଲେ କ'ଣ ହେଇଗଲା ନା ଡେଲ୍ ଟୁ ଇକ୍ୱାଲ୍ସ ଟୁ ଆମେ ଏତିକି ପାଇଲେ, one minus L one minus L one, one minus L one minus L two ହେଲା। ତାହେଲେ ଆନ୍ସର୍, ଡେଲ୍ ଟୁ ଆନ୍ସର୍ ହେଇଗଲା କ'ଣ ନା one minus B F minus D. So ଏବେ ଫାଇନାଲି ଆମେ ସବୁ ବାହାର କରିସାରିଲା ପରେ ଫାଇନାଲି ଆମେ ମେସନ୍ ଗେନ୍ ଫର୍ମୁଲା ଲେଖିବା। So using Mason gain formula, transfer function equals to Mason, ଆମର ଦୁଇଟା ଫରୱାର୍ଡ଼ ପାଥ୍ ଅଛି, ତାହେଲେ ଟ୍ରାନ୍ସଫର୍ ଫଙ୍କସନ୍ ଆମର କ'ଣ ନା P one del one, right? P one del one plus P2 del 2 divided by del. So transfer function finally ଆମର ଏତିକି ବାହାରିଲା ମେସନ୍ ଗେନ୍ ଫର୍ମୁଲା ୟୁଜ୍ କରିକି, P1 del 1 plus P2 del 2 divided by del. ଏବେ ଆଙ୍କର ଭ୍ୟାଲୁ ସବୁ ପକାଇଦେବା। ଆଙ୍କର ଭ୍ୟାଲୁ ସବୁ ପକାଇଦେଲେ ଯାହା ମିଳିବ, ସେଇଟା ହେବ ଆମର ଫାଇନାଲ୍ ଆନ୍ସର୍। ଡେଲ୍ର ଭ୍ୟାଲୁ ଆମେ ପକାଇଦେବା। କ'ଣ ଲେଖିବା? One minus A minus B F minus D plus A B E. A B ଉପରେ P one del one, P one value, ଯେଉଁ ପି ୱାନ୍ ଭ୍ୟାଲୁ ତ ଅଛି କେତେ? ଏ ବି ସି। ଡେଲ୍ ଭ୍ୟାଲୁ ହେଉଛି, ଡେଲ୍ ୱାନ୍ ଭ୍ୟାଲୁ ହେଲା ୱାନ୍। ତାହେଲେ କ'ଣ କରିବା? A B C into one plus P two, P two ଜାଗାରେ ପକାଇବା କେତେ ନା G, G into del two. Del two ହେଉଛି କ'ଣ ନା one minus B F minus D ହେଲା। ଏଇଟା ହେଉଛି ଆମ ଫାଇନାଲ୍ ଟ୍ରାନ୍ସଫର୍ ଫଙ୍କସନ୍। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ କରିବା ଏଇ ଭିଡ଼ିଓରେ, ଆଉ ଗୋଟେ କୋଶ୍ଚିନ୍ କରିବା। ଦେଖ, I Hope तुमको सब मैंने समझ में आ गया मैंने जो पढ़ाया आज क्लास में। So let us see another thing. So let us see another slide. ତ ଏବେ ଏଇ କୋଶ୍ଚିନ୍ଟା ବି କରିବା ଏଇ ଭିଡ଼ିଓରେ, ଏଇ କୋଶ୍ଚିନ୍ଟା କରିବା ଏଇ ଭିଡ଼ିଓରେ। So let us see. ଏବେ ସେମ୍ ଷ୍ଟୋରି ଅଛି କୋଶ୍ଚିନ୍ରେ। ଆରାମସେ ଡ୍ର କର, ଡାଇଗ୍ରାମ ଡ୍ର କର। ଡାଇଗ୍ରାମ ଡ୍ର କରିକି ଆର ସେୟା ସେଠି ଆମେ ଯାହା କଲେ, ଏଠି ଆମେ ସେୟା ସେୟା କରିବା ଆଉ ଟ୍ରାନ୍ସଫର୍ ଫଙ୍କସନ୍ ବାହାର କରିବା ମେସନ୍ ଗେନ୍ ଫର୍ମୁଲା ୟୁଜ୍ କରିକି। ହଁ, ଏଇ ଦୁଇଟା କୋଶ୍ଚିନ୍ ଯଦି ତୁମେ ଭଲସେ ବୁଝିଯିବ ନା, ଆଉ କୌଣସି ଜିନିଷ ଦରକାର ନାହିଁ ତୁମ ପାଇଁ। ଆରାମସେ ହଁ, ଦୁଇଟା କୋଶ୍ଚିନ୍ ଯଦି ଭଲସେ ବୁଝିଗଲ, ଆରାମସେ ମାନେ ଆଉ କିଛି ତୁମ ଦରକାର ନାହିଁ। ମାନେ ମେସନ୍ ଗେନ୍ ଫର୍ମୁଲା ଯେକୌଣସି ବଡ଼ ସିଗ୍ନାଲ୍ ଫ୍ଲୋ ଗ୍ରାଫ୍ ଦେଇଥିଲେ କରିପାରିବା। ହଁ, ଦେଖ, ମୁଁ ଟିକେ ସ୍ପିଡ଼ିଲି ପଢ଼େଇବି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଅଲରେଡ଼ି 17 ମିନିଟ୍ ହେଇଗଲାଣି। ହେଲା, ଏଇଟା ହେଉଛି ଆମର କ'ଣ ନା ଏଚ୍ ଏ ଏଚ୍। ଆଚ୍ଛା, ଏଠି ଆମେ ପାଥ୍ ଦେଖ, କେତେ କେତେ ପାଥ୍ ପାଇବା। ଫାଷ୍ଟ ପି ୱାନ୍ ପାଥ୍। ମୁଁ ଯାହା ଯାହା କରୁଛି ଦେଖ, ଲେଖି ଚାଲ ଆରାମସେ। ଡାଇଗ୍ରାମ ପଜ୍, ଭିଡ଼ିଓକୁ ପଜ୍ କରିକି ଡାଇଗ୍ରାମ ଡ୍ର କର। ହଁ, ଆରାମସେ ଭିଡ଼ିଓକୁ ପଜ୍ କରି ଡାଇଗ୍ରାମ ଡ୍ର କର। ତାପରେ ଡାଇଗ୍ରାମ ଡ୍ର କରିସାରିଲା ପରେ ପାଥ୍ ୱାନ୍ ଦେଖ। ପାଥ୍ ୱାନ୍ ହେଉଛି ଡାଇରେକ୍ଟ ମୁଁ ଆରୁ ଷ୍ଟାର୍ଟ କରିବି, ଏ ବି ସି ଡି ଦେଇକି ସିରେ ପହଞ୍ଚିଗଲି। ପାଥ୍ ୱାନ୍ ହେବ ଆମର, ତାହେଲେ କ'ଣ ହେବ ନା ଏ ବି ସି ଆଉ D, A B C D। ଇଏ ହେଇଗଲା ଆମର path one, right? Similarly path two ଦେଖ। ପାଥ୍ ଟୁ ଆମେ ସେଇଭଳିଆ ଆମେ କହିପାରିବା ଏଚ୍ ଡି। ଏମିତି ଆମେ ଯିବା, ଏଚ୍ ଏକୁ ଯିବା, ତାପରେ ଡି ଦେଇକି ଏଭଳିଆ ଯାଇପାରିବା। ହେଲା, ପୁଣି ଥରେ ଦେଖ, ପାଥ୍ ୱାନ୍ ଏଠି ଆମର ଅଛି ଏଚ୍ ଏ। ଏଇଠି ଆମେ ଯିବା ପାଥ୍ ଟୁ। ପାଥ୍ ଟୁକୁ ଆମେ ଏଇଠି ଏଚ୍ ଏକୁ ଯିବା, ତାପରେ ଡି ଦେଇକି ସିଧା ସିଧା ଏଇଭଳିଆ ଯାଇପାରିବା। ପାଥ୍ ଟୁ, ପାଥ୍ ଟୁ, ତାହେଲେ ପି ଟୁ ହେଇଗଲା ଆମର P two equals to H into D, H into D, right? ତାପରେ ଥାର୍ଡ଼ ପାଥ୍, ଥାର୍ଡ଼ ପାଥ୍ ଦେଖ। ଥାର୍ଡ଼ ପାଥ୍, ଥାର୍ଡ଼ ପାଥ୍ ଏଠି ଲେଖା ହେଇଛି ଏଚ୍ ଏ। ଥାର୍ଡ଼ ପାଥ୍ ହେଉଛି ଆମେ ଦେଖ, ଆଉ ଗୋଟେ ତୁମକୁ ଲାଗୁଥିବ ଆଉ କିଛି ପାଥ୍ ପସିବୁଲ୍ ହେବ ନାହିଁ। ହେଲା, ଆଉ କିଛି ପାଥ୍ ପସିବୁଲ୍ ହେବ ନାହିଁ। ଥାର୍ଡ଼ ପାଥ୍, ସରି, ଆମେ ଏଇଭଳିଆ ନେଇପାରିବା। ପାଥ୍ ଥ୍ରୀକୁ କେମିତି ଆମେ ନେଇପାରିବା ଦେଖ। ଏଇଭଳିଆ ଆମେ ଯାଇପାରିବା, ଏ ଦେଇକି ଏଠି ପହଞ୍ଚିବା, ଏ ଦେଇକି ଏଠି ପହଞ୍ଚିବା। ପୁଣି କ'ଣ ଏଫ୍ରେ ଦେଖ ବାଟ ଅଛି, ଇଆଡ଼କୁ ଯାଇପାରିବା। ଏଫ୍ ଦେଇକି ଏନ୍ ଯିବା, ଏନ୍ ଯିବା, ଏନ୍ ଯିବା, ଏନ୍ ଯିବା, ଏନ୍ ଯିବା, ଏଇଠି ଆସି ପହଞ୍ଚିଲେ ପୁଣି ସିକୁ ଯାଇପାରିବା। ଏଇଟା ହେଉଛି ଆମର ଥାର୍ଡ଼ ପାଥ୍। ଥାର୍ଡ଼ ପାଥ୍ ଏଇଥର ଯାଇପାରିବା। ହେଲା, ତାପରେ ଥାର୍ଡ଼ ପାଥ୍ ପରେ ପରେ ଆଉ କିଛି ତୁମକୁ ଲାଗୁଥିବ ପାଥ୍ ନାହିଁ, ଆହୁରି ଗୋଟେ ପାଥ୍ ଅଛି। ଦେଖ, ଆହୁରି ଗୋଟେ ବାଟ ଅଛି। ତୁମକୁ ଲାଗୁଥିବ ଥାର୍ଡ଼, ତାହେଲେ ଥାର୍ଡ଼ ପାଥ୍ର ଭ୍ୟାଲୁ କ'ଣ ହେଲା? ସରି, ଥାର୍ଡ଼ ପାଥ୍ର ଭ୍ୟାଲୁ କ'ଣ ହେଲା? ପାଥ୍ ଥ୍ରୀ ଇକ୍ୱାଲ୍ସ ଟୁ ଆମେ ଲେଖିଲେ କ'ଣ? A F A, A F. This is the path three. Sorry, ମୁଁ ଏଇଟାକୁ ପାଥ୍ ଥ୍ରୀ ନ ନେଇକି ଏଇଟାକୁ ପାଥ୍ ଫୋର୍ କରିଦେଉଛି, ହେଲା। ଗୋଟେ ପାଥ୍ ଥ୍ରୀ ଆଉ ଗୋଟେ ଆମେ ଲେଖିବା। ପାଥ୍ ଥ୍ରୀ ମାନେ ଆଗେ ଯେଉଁ ପାଥ୍ ନେଇପାରିବା ଆମେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ମୁଁ ପାଥ୍ ଫୋର୍ କରିଦେଉଛି। ପାଥ୍ ଥ୍ରୀ ତୁମକୁ ଆଉ ଗୋଟେ ପାଥ୍ ନେଉଛି। ପାଥ୍ ଫୋର୍ର ଭ୍ୟାଲୁ ହେଉଛି ଏତିକି। ପାଥ୍ ଥ୍ରୀକୁ ଆମେ ଆଉ ଗୋଟେ ପାଥ୍ ନିଅ। ତ ପାଥ୍ ଥ୍ରୀକୁ ଆଉ ଗୋଟେ ପାଥ୍ ନେଉଛି। ଦେଖ କେମିତି ଆଉ ଗୋଟେ ପାଥ୍ ହେଇପାରିବ ଆଗ ଦେଖ। ତ ଏତିକି ସରିଲା ପରେ ଆଉ ଗୋଟେ ପାଥ୍ କେଉଁ ବାଟ ଦେଇ ହେଇପାରିବ ଦେଖ। ମୁଁ କରିବି ଏଇ ବାଟ ଦେଇକି ଏଚ୍ରୁ ଆସିବି, ଏଚ୍ରୁ ଆସିବି, ଏଚ୍ରୁ ଆସିବି, ଏଇଠି ଆସିକି, ଏଇଠି ଆସିକି, ଏଇଠି ଆସିକି, ଏଇଠି ଆସିକି ଏଇ ଜାଗାରେ ପହଞ୍ଚିଗଲି, ହେଲା। ଏଇ ଜାଗାରେ ପହଞ୍ଚିଗଲି। ଏଇ ଜାଗାରେ ପହଞ୍ଚି ଇ ଦେଇକି ଏଇଠିକି ଆସିବି। ଏଇଠିକି ଆସିବି, ବ୍ୟାକ୍ ଆସିଲି। ପୁଣି କ'ଣ କରିବି? ଏ ବାଟ ଦେଇକି ଏଇ ବାଟ ଦେଇ ପଳେଇବି। ଏଇ ବାଟ ଦେଇ ସିଧା ଯାଇ ଏଇ ବାଟ ବି ପହଞ୍ଚିଲି। ଇଏ ଗୋଟେ ପାଥ୍ ହେଇପାରିବ ଏଇ ଡାଇରେକ୍ସନ୍ରେ। ତାହେଲେ ଇଏ କ'ଣ ହେଲା? ଏଚ୍ ଡି ଇ ଆଉ ଏଫ୍ ଏ, ଇଏ ଗୋଟେ ପାଥ୍ ଆମର ହେଇପାରିଲା। ତାହେଲେ ପାଥ୍ ଥ୍ରୀ, ଏଇଟା ଆମେ ଥ୍ରୀ ଦିଅ, ତାପରେ ଫୋର୍ ଲେଖିବ, ହେଲା। ପାଥ୍ ଥ୍ରୀ ହେଇଗଲା କ'ଣ ନା H D E and F A, ଯେଟା ହେଲା ପାଥ୍ ଥ୍ରୀ। ଏଇଭଳି ଆମେ ଚାରିଟା ପାଥ୍ ପାଇଲେ। ଆଉ କିଛି ବି ପାଥ୍ ପସିବୁଲ୍ ହେଇପାରିବ ନାହିଁ। ଭଲସେ ଧ୍ୟାନ ସେ ଦେଖ, ଏଠି କିଛି ପାଥ୍ ପସିବୁଲ୍ ହେଇପାରିବ ନାହିଁ। ଜଣେ କହିବ ମୁଁ ଇରୁ ଦେଇକି ଏମିତି ଆସିବି, ନୋ, ଯାଇପାରିବ ନାହିଁ, କାରଣ ଏଠି ମାନେ ରାସ୍ତା ବନ୍ଦ ହେଇଯାଇଛି। ଜଣେ କହିବ ଆମେ ଏମିତି ଦେଇକି ଏମିତି ବଙ୍କିବା, ନୋ, ଏଇ ନୋଡ଼କୁ ଡବଲ୍ ଟଚ୍ ହେଇଯାଇଛି। ଜଣେ କହିବ ଆମେ ଏମିତି ଯାଇକି ଏମିତି ଏମିତି ଯିବା, ଏଇ ନୋଡ଼କୁ ଡବଲ୍ ଟଚ୍ ହେଇଯିବ। ସେଥିପାଇଁ ଆମେ ଏଇଭଳିଆ ନେଇପାରିବା ନାହିଁ। କ୍ଲିଅର୍? ପାଥ୍ ସବୁ ଆମେ ଜାଣିଦେଲେ। ଏବେ କ'ଣ ବାହାର କରିବା ନା ଲୁପ୍। ଏବେ ସବୁ ଆମେ ଲୁପ୍ ବାହାର କରିବା। ଲୁପ୍ ଦେଖ, ଗୋଟା ଲୁପ୍ ଦେଖାହେଉଛି ଜି। ସିମ୍ପଲି ଗୋଟାଏ ଲୁପ୍ ଦେଖାହେଉଛି ଆମର କ'ଣ ନା ଲୁପ୍ ଗୋଟେ ଦେଖାହେଉଛି ଆମର। ଲୁପ୍ ଆମ ପାଖରେ ଗୋଟିଏ ଦେଖାହେଉଛି ଆମର ଏଚ୍ I, ସରି, ଏଇଠି ଆମର ଲେଖା ହେଇଛି ଜି, ଟିକେ ମିଷ୍ଟେକ୍ ଅଛି କୋଶ୍ଚିନ୍। ଏଇଠି ଆମର ଲେଖା ହେଇଛି G, loop one, L one, L one ହେଇଗଲା ଆମର ଜି, ହେଲା। ଏଲ୍ ୱାନ୍ ହେଲା ଜି। ତାପରେ ଏଲ୍ ଟୁ ଆମେ ଦେଖିବା। ଏଲ୍ ଟୁ ହେଉଛି କ'ଣ ନା ବି ସି ଇ। ଏଇଟା ଆମ B C B C, ହଁ, B C D E, ଏଇଭଳିଆ ଆମେ ନେଇପାରିବା। ଏଲ୍ ଟୁ ହେଲା କ'ଣ ନା ବି ସି ଡି ଇ, ଏଇଭଳିଆ ଆମେ ଗୋଟେ ଲୁପ୍ ନେଇପାରିବା, B C D E, right. L three ଆଉ ଗୋଟେ ଲୁପ୍ ଆମେ ଦେଖାହେଉଛି। ଏଲ୍ ଥ୍ରୀ ଗୋଟେ ହେଇପାରିବ ସିମ୍ପଲି। ଏଇଟା କୁହନ୍ତି ସେଲ୍ଫ ଲୁପ୍। I G ଆଉ ଆଇକୁ କୁହନ୍ତି ସେଲ୍ଫ ଲୁପ୍। ତିନିଟା ଲୁପ୍ ଆମେ ହେଇଗଲା, ତିନିଟା ଲୁପ୍। ଆରାମସେ ନୋଟ୍ କରି କରି ଚାଲ। ତିନିଟା ଲୁପ୍ ହେଇଗଲା। ସେଭଳିଆ ଆମେ ଦେଖିବା କ'ଣ ନା ଡେଲ୍ ହେଲା। ଏଇ ଲେଖା ହେଇଛି ଆମର ଜି, ଏଠି ଲେଖା ହେଇଛି ଏଚ୍। ଡେଲ୍ ଆମର ହେବ କ'ଣ ନା ୱାନ୍, ତିନିଟା ଲୁପ୍ ଅଛି, ୱାନ୍ ମାଇନସ୍, ଏଇ ଫର୍ମୁଲା କ'ଣ ଲେଖିଦେବ, L one plus L two plus L three, ତିନିଟା ଲୁପ୍। ତାପରେ ଦେଖ ପ୍ଲସ୍, କିଏ କିଏ ଲୁପ୍ ଟଚ୍ କରୁନାହାନ୍ତି? ଏଇଟା ଟଚ୍ କରୁନାହିଁ, ହଁ, ଏଇଟା ଟଚ୍ କରୁନାହିଁ। ତାହେଲେ ଆମେ ଲେଖିବା କ'ଣ ନା ଏଲ୍, ହଁ, ଏଇଟା ଏଲ୍ ଟୁ ଏଲ୍ ଥ୍ରୀ। ଆମେ କ'ଣ ଲେଖିବା? L two L three, L two L three plus L one ଆଉ ଏଲ୍ ଥ୍ରୀ, ଏଲ୍ ୱାନ୍ ଆଉ ଏଲ୍ ଥ୍ରୀ। ଏଲ୍ ଲେଖିଦେଲେ ଏଇଟା ବାହାରିଯିବ କ'ଣ ନା ଡେଲ୍ର ଭ୍ୟାଲୁ। ତାହେଲେ ଡେଲ୍ର ଭ୍ୟାଲୁ କ'ଣ ହେଇଗଲା? ତାହେଲେ ଡେଲ୍ର ଭ୍ୟାଲୁ ହେଇଗଲା ଏଇଭଳିଆ। ଡେଲ୍ର ଭ୍ୟାଲୁ ହେଇଗଲା one minus G minus B C D E minus I minus, ଆଉ କିଏ ଟଚ୍ କରୁନାହାନ୍ତି? ଦେଖ, ଆଉ କିଏ ଟଚ୍ କରୁନାହାନ୍ତି ନା ଏଲ୍ ୱାନ୍ ଆଉ ଆମେ ଏଇଟା ନେଲେ G, L one, L one L three ଆମେ ଯେଉଁ ନେଇଥିଲେ, ତାପରେ ଏଲ୍ ୱାନ୍ ଏଲ୍ ଥ୍ରୀ ଆଉ L one L two L three, L two L three, ଏଇଟା ଏଇ ଦୁଇଟା ଲୁପ୍ ଟଚ୍ କରୁନାହାନ୍ତି ଆଉ ଏଇ ଦୁଇଟା ଲୁପ୍ ଟଚ୍ କରୁନାହାନ୍ତି। ମାଇନସ୍ ଏଠି ହେଲା। ତାପରେ ପ୍ଲସ୍ ଭିତରେ ଆମେ ଲେଖିବା କ'ଣ ଲେଖିବା? ବି ସି। ତାପରେ ଦେଖ, ଭଲସେ ମୁଁ ଲେଖୁଛି, ଆର କନଫ୍ୟୁଜନ୍ ନ ହେଇକି ଭଲସେ ଦେଖ, ଭଲସେ ମୁଁ ଲେଖୁଛି। ତାହେଲେ ଡେଲ୍ ଇକ୍ୱାଲ୍ସ ଟୁ ମୁଁ ଲେଖିଲି one minus L one plus L two plus L three, ତାପରେ ପ୍ଲସ୍ ଲେଖିଲି। ଦେଖ, ଏଇଟା ହେଉଛି ଆମେ କ'ଣ ନା ଏଲ୍ ୱାନ୍ ଲୁପ୍ ନେଇଥିଲେ ନା ଜି, ଏଲ୍ ୱାନ୍ ଲୁପ୍ ଆଉ ଏଇ ଲୁପ୍ ଟଚ୍ କରୁନାହାନ୍ତି। ତାହେଲେ ଏଠି କ'ଣ ଲେଖିବି? L one into L three. ତାପରେ ପ୍ଲସ୍ ଆଉ କ'ଣ ଲେଖିବା? ଦେଖ, ଏଇଟା ହେଉଛି ଆମେ ଏଲ୍ ଟୁ ଲୁପ୍ ନେଇଥିଲେ। ତାପରେ କ'ଣ ଲେଖିବା? L two into L three, L two into L three। ଏଇଭଳିଆ ଆମେ ବ୍ରାକେଟ୍ ଭିତରେ ଲେଖିଲେ। ନେକ୍ସଟ, ଏଠି ତିନିଟା ନନ୍ ଟଚିଂ ଲୁପ୍ ନାହିଁ, ହେଲା, ସେଥିପାଇଁ ଆମେ କିଛି ଆଉ ନେଇପାରିବା ନାହିଁ। ତାହେଲେ ଆମର ଡେଲ୍ର ଭ୍ୟାଲୁ କେତେ ହେଇଯିବ? ଡେଲ୍ ଭ୍ୟାଲୁ ହେଇଗଲା କ'ଣ ନା one minus G minus B C D E into I। B C D କାହିଁ ଆ ପାଇଁ ଲେଖିଲେ, ଏ ଲୁପ୍ ପାଇଁ ଇଣ୍ଟୁ I ଲେଖିଲେ, ତାପରେ minus G into I। Clear? ଆରାମସେ ନୋଟ୍ କରିକି ଚାଲ। ଡେଲ୍ ଭ୍ୟାଲୁ ମିଳିଗଲା। ତାପରେ ଏବେ କାଲକୁଲେଟ୍ କରିବା କାରଣ ନା ଡେଲ୍ ୱାନ୍। ସୋ ଡେଲ୍ ୱାନ୍ ହେଉଛି, ଦେଖ, ଡେଲ୍ ୱାନ୍ ହେଉଛି ଏଇ ପାଥଟା ସମସ୍ତ ଲୁପ୍କୁ ଟଚ୍ କରିଛି। ସୋ ଡେଲ୍ ୱାନ୍ ଭ୍ୟାଲୁ ହେଇଗଲା ୱାନ୍। ସିମିଲାରଲି ଆମେ ଯଦି ଡେଲ୍ ଟୁ କାଲକୁଲେଟ୍ କରିବା, ଡେଲ୍ ଟୁ ଯଦି ଆମେ କାଲକୁଲେଟ୍ କରିବା, ଡେଲ୍ ଟୁ, ଦେଖ, ଡେଲ୍ ଟୁ କାଲକୁଲେଟ୍ କଲାବେଳେ ପାଥ୍ ଟୁ, ପାଥ୍ ଟୁ ମାନେ ଏଇଟାକୁ ନିଭେଇବା, ଏଇଟାକୁ ଆମେ ନିଭେଇବା।
ପାଥ୍ ଟୁ ଆମେ ଏଇଭଳିଆ ନେଇଥିଲେ। ପାଥ୍ ଟୁ ଆମେ କ'ଣ ନେଇଥିଲେ? ଏଚ୍ ଡି, ସରି, ପାଥ୍ ଟୁକୁ ଆମେ ଏଇଭଳିଆ ନେଇଥିଲେ, ଏଚ୍ ଆଉ ଡି। ପାଥ୍ ଟୁକୁ ଏଇଟା ଟଚ୍ କରିନାହିଁ, ଓକେ, ନା ଜି ଟଚ୍ କରିନାହିଁ। ତା ପାଥ୍ ଟୁର ଡେଲ୍ ଟୁର ଭାଲୁ ହେବ ୱାନ୍ ମାଇନସ୍ ଜି। ସୋ ଆରାମସେ ଏଲ୍ ୱାନ୍ ଲୁପ୍କୁ ଛାଡ଼ିଦେଲେ ଆମେ ସବୁ ଯାକ ନିଭେଇ ଦେବା, ହେଲା। ଡେଲ୍ ଟୁର ଭାଲୁ ହେଉଛି ଏତିକି, one minus G. Similarly del three, del three ଆରାମସେ ନୋଟ୍ ଯିଏ କରିଥିବ ସେ ସବୁ ବୁଝିପାରିବ ଡେଲ୍ ଥ୍ରୀ କ'ଣ। ଡେଲ୍ ଥ୍ରୀ ଭାଲୁ କେମିତି କ'ଣ କାଲକୁଲେଟ୍ କରିବା? ଲୁପ୍ ପାଥ୍ ଥ୍ରୀ, ପାଥ୍ ଥ୍ରୀ ତୁମକୁ କହିଥିଲି କ'ଣ ନା ଏଚ୍ ଇ ଏଫ୍, ଏଚ୍, ତାପରେ H D E F, sorry, H D E F। ଏଇ ପାଥ୍ କହିଲା ବେଳେ ଦେଖ, ଏଇ ପାଥ୍କୁ ବି ଏ ଟଚ୍ କରୁନାହିଁ, ତାହେଲେ ଡେଲ୍ ଥ୍ରୀର ବି ଭାଲୁ ହେବ ସେଇ ୱାନ୍ ମାଇନସ୍ ଜି। ସେଇଭଳିଆ ଡେଲ୍ ଫୋର୍ର ବି ଭାଲୁ ହେବ ସେଇ ୱାନ୍ ମାଇନସ୍ ଜି। ତାପରେ ଆରାମସେ ତୁମେ କ'ଣ କରିବ? ଫର୍ମୁଲା ଡେଲ୍ ଫୋର୍, ଡେଲ୍ ଥ୍ରୀ ସବୁ ବାହାରିଗଲା। ତାପରେ ମେସନ୍ ଗେନ୍ ଫର୍ମୁଲା ୟୁଜ୍ କଲେ ତମର ଟ୍ରାନ୍ସଫର୍ ଫଙ୍କସନ୍ ହେବ। ଦେଖ, using Mason gain formula, transfer function equals to formula ହେବ କ'ଣ ନା P one del one plus P two del two plus P three del three divided by del, right? Divide del. ଏଇସବୁ ଭାଲୁ ସବୁ ପକାଇ ଦିଅ, ଆରାମସେ ଗୁଣିଦେବ। ଆଗକୁ ସବୁ ବ୍ରାକେଟ୍ ଭିତରେ ରଖି ଗୁଣିଥିବ। ପି ୱାନ୍ ଇଣ୍ଟୁ ୱାନ୍ ତ ରହିଲା, ପି ଟୁ ଯାହା ରହିଲା, ବ୍ରାକେଟ୍ ଭିତରେ ଡେଲ୍ ଟୁ ଭାଲୁ ପକାଇବ, ତା ବ୍ରାକେଟ୍ ଭିତରେ ଡେଲ୍ ଥ୍ରୀ ଭାଲୁ ପକାଇବ। ଏମିତି ଆରାମସେ ଗୁଣିଦିଅ, ଆରାମସେ ତୁମର ଆନ୍ସର୍ ବାହାରିଯିବ, ହେଲା। Thank you for watching. Next ଭିଡ଼ିଓରେ ଆମର ଟାଇମ୍ ରେସ୍ପନ୍ସ ଷ୍ଟାର୍ଟ କରିବା। ଚାପ୍ଟର ନମ୍ବର ଯେଉଁଟା ଅଛି 5, ଟାଇମ୍ ରେସ୍ପନ୍ସର ମୁଁ କହି ରଖୁଛି, ଟାଇମ୍ ରେସ୍ପନ୍ସର ଅଲରେଡ଼ି ଗୋଟେ ଭିଡ଼ିଓ ହେଇଯାଇଛି। ତୁମେ ଦେଖ ଯାଇକି ପ୍ଲେ ଲିଷ୍ଟରୁ ଦେଖ, ଜାଣିପାରିବ। ଟାଇମ୍ ରେସ୍ପନ୍ସର ଗୋଟେ ଭିଡ଼ିଓ ହେଇଛି, ସେଠାରେ ମୁଁ ଅର୍ଡ଼ର କ'ଣ ଡିଫାଇନ୍ କରିଦେଇଛି, ତାପରେ ତୁମର ଟାଇପ୍ କ'ଣ ଗୋଟେ କଣ୍ଟ୍ରୋଲ୍ ସିଷ୍ଟମ୍ର ଡିଫାଇନ୍ କରିଦେଇଛି। ସେଇ ଭିଡ଼ିଓଟି ତା'ର ନାଁ ହେଉଛି, ଏଇଟା ହେଉଛି ତାର ଲେଖା ହେଇଥିବ time response of first order system, ହେଲା। ଏଇଟା ଲେଖା ହେଇଥିବ time response of first order system। ସେଇଟା ଆଗେ ଦେଖ, ତାପରେ ଯାଇକି ଟାଇମ୍ ରେସ୍ପନ୍ସ ସେକେଣ୍ଡ ଭିଡ଼ିଓଟା ମୁଁ ଅପଲୋଡ଼ କଲେ ଦେଖିବି। ସେ ଭିଡ଼ିଓଟା ମୁଁ ପ୍ରାୟ ବର୍ଷେ ତଳେ ଅପଲୋଡ଼ କରିଥିଲି। ସେଇ ଭିଡ଼ିଓଟା ପ୍ଲେ ଲିଷ୍ଟରୁ ଦେଖ ଯାଇକି। ପ୍ଲେ ଲିଷ୍ଟରେ ଯେଉଁ କଣ୍ଟ୍ରୋଲ୍ ସିଷ୍ଟମ୍ର ମୋର ପ୍ଲେ ଲିଷ୍ଟ ଅଛି, ସେଥିରେ ଥିବ time response of first order system। ତାପରେ ଯାଇକି ରିମେନିଂ ଭିଡ଼ିଓ ସବୁ ଦେଖିବ। Thank you for watching. Jay Hind.